ବରଗଡ଼ ଜିଲ୍ଲାରେ ସାର କଳାବଜାରୀକୁ ନେଇ ଚାଷୀ ଜାତୀୟ ରାଜପଥ ଅବରୋଧ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ରବି ଚାଷ ପାଇଁ ଚାଷୀ ପ୍ରସ୍ତୁତି ଚଲାଇଥିବା ବେଳେ ସାରକୁ ନେଇ ଚାଷୀମାନଙ୍କୁ ଚିନ୍ତା ଘାରିଛି। ଆଜି ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଖୁଣ୍ଡପାଲି, ଗାଇସୀମା, ବେହେରା ତଥା ସରସରା ଗ୍ରାମ ପଞ୍ଚାୟତର ଚାଷୀମାନେ ସାର କଳାବଜାରୀକୁ ନେଇ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅଧିକରୁ ଅଧିକ ସାର ସରକାରୀ ଦରରେ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଥିଲେ। ଉକ୍ତ ସ୍ଥାନରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପହଞ୍ଚି ଚାଷୀ ତଥା କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଏଥିରୁ କିଛି ସଫଳତା ମିଳିନଥିଲା, ଯଦ୍ୱାରା ଜିଲ୍ଲାର ଚାଷୀମାନେ ବରଗଡ଼ରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ବରଗଡ଼ର ଆମ୍ବାପାଲିଠାରେ ଅବରୋଧ କରିଥିଲେ।
ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ଏଠାକାର ଚାଷୀ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଆଜି ବରଗଡ଼ ଜିଲ୍ଲାର ଚାଷୀ ବରଗଡ଼ରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି ଜାତୀୟ ରାଜପଥ, ଯାହାକି ଏଠାରେ ବରଗଡ଼ ଜିଲ୍ଲାର ଚାଷୀ ରାସ୍ତା ରୋକ କରିଛନ୍ତି। ତେବେ କାହିଁକି ରାସ୍ତା ରୋକ କରିଛନ୍ତି, ଆସନ୍ତୁ ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ଚାଷୀ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା ଓ କ'ଣ ସମସ୍ୟା ସବୁ ରହିଛି ସିଧାସଳଖ ତାଙ୍କର ଠାରୁ ଜାଣିବା। ଆଜ୍ଞା, କ'ଣ କହିବେ, ଆଜି ଆପଣ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଏମିତି କ'ଣ ସମସ୍ୟା ଉପୁଜିଲା ଯାହାଦ୍ୱାରା ଆପଣ ଜାତୀୟ ରାଜପଥ ଅବରୋଧ କଲେ?
ଆଜି ସାର ଲାଗି ଯେନ୍ଟା ଆମର ଚାଷ ଲାଗି ସାର ଜରୁରୀ ଆର୍ ସାର ଲାଗି ଆଜି ସକାଳୁ ଆସିଲୁ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସକେ ଆସିଲୁ। ସେନୁ ଲିଖିତ ରିଟିନ୍ ଲେଖିକିରି ଦିଆହେଇଛେ, ତାହାକୁ କହିଛୁ। ଆର୍ ସେନୁ ଯେନ୍ ଡବଲ ଏଓ ଆଜ୍ଞା ମାନେ ଆଇଛନ୍, ଇନୁ ଅରୁଣ କୁମାର ଅଗ୍ରୱାଲ ଆର୍ ଅରୁଣ ଟ୍ରେଡର୍ସ ସାର ଦେବେ ଅମ୍ବାପାଲି ବୋଇଲେ। 11 ବଜେନୁ ଆମକୁ ଆସିକିରି ବସେଇଛନ୍, ଏତ୍କି ବେଳେ ଯାଏ ନୁହେଁ ଦିଅ। ଆମେ ବାଧ୍ୟ ହେଇକିରି ଇନୁ ରାସ୍ତା ଉପରକେ ହେଇଛୁ, ରାସ୍ତା ରୋକ କରିଛୁ, ଆମର କିଛି ଶୁଣବେ ବୋଲିକିରି।
ଆଗାମୀ ଦିନରେ ଯଦି ପ୍ରତିଶ୍ରୁତି ପୂରଣ କରା ନାଯାଏ କ'ଣ କରିବେ?
ଆଗାମୀ ଦିନରେ ପ୍ରତିଶ୍ରୁତି ନା ଦେଲେ ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛେ, ଯେନ୍ ବିଧାୟକ ଯେନ୍ ମନ୍ତ୍ରୀ ଗାଁକେ ଯିବେ ତାହାକୁ ଆମେ କ୍ୱେଶ୍ଚନ୍ କର୍ମୁ। ଧାନ ବିକ୍ରିରେ ଯେନ୍ ସମସ୍ୟା ହେଇଥିଲା, ଗୋଟେ ପ୍ୟାକେଟ୍ରେ 3 କେଜି କଟନୀ ଚଟନି, ପ୍ୟାନ୍ ବସ୍ତା ଯେନ୍ ଭିଜିଲା ବର୍ଷାରେ, ସବୁ ସରକାର ଦାୟୀ ହେଇଥିର୍ ଲାଗି, ଆଉ ସେ ଉପରେ ତାକୁ କ୍ୱେଶ୍ଚନ୍ ପଚରାମୁ ଆମେ। ଆଉ ସାର୍ର ତ ଜଟିଳ ସମସ୍ୟା, 266 ଟଙ୍କା 8 ନା ଇଫକୋ ୟୁରିଆ 350ରୁ 500 ଟଙ୍କା ବିକୁଛନ୍।
କଳାବଜାରୀ।
1200 ଟଙ୍କାର ପଟା, 1200 ଟଙ୍କାର ଡିଏପି 1400 ଟଙ୍କାରେ ବିକ୍ରି ହେଉଛି, ପଟାସ 1000 ଟଙ୍କାର 1500 ବିକ୍ରି ହେଉଛି। ଗୋଟେ ଗୋଟେ ବସ୍ତାରେ 500 600 ଟଙ୍କାର କଳାବଜାରୀ ଚାଲିଛି। ଆମେ ଚାହୁଁଛୁ କି ଆମକୁ ସରକାର।
ପରେ ଜିଲ୍ଲା କୃଷି ଅଧିକାରୀ ଘଟଣାସ୍ଥଳକୁ ଆସି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ହେଁ ରାସ୍ତା ଅବରୋଧ ଜାରି ରହିଥିଲା।
ତାଙ୍କ ଚାଷୀମାନଙ୍କର ଏବେ ଯେଉଁ ତଳି ପକା ହେଉଛି, ତା ଦେହରେ ତାଙ୍କର ଡିଏପି ସାରଟା ଦରକାର। ଆଉ ଡିଏପି ସାରଟା ସର୍ଟେଜ୍ ଅଛି ଆମର, ଯାହା ଆମେ ଦେଖୁଛୁ ଷ୍ଟକ୍ ବିଶେଷ ନାହିଁ, କେଉଁଠି 20 ବସ୍ତା 25 ବସ୍ତା ଏମିତି ଅଛି। ତ ମୁଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କୁ କଥାବାର୍ତ୍ତା ହେଇକି ଆଜି ଜଷ୍ଟ ଆସିଲି। ସେ କହୁଛନ୍ତି ଯେ ତାଙ୍କର 2-3 ଦିନ ସମୟ ଦରକାର ସେ ଷ୍ଟକ୍ ସବୁ ଆସିକି ପହଞ୍ଚିବା ପାଇଁ। ତ ତା ଭିତରେ ଆମେ ଦେଖୁଛୁ ଯେଉଁଠି ଯାହା ଅଛି ଆଣିକି ଚାଷୀକି ଦେବୁ, ବାକି ଷ୍ଟକ୍ ଆଇଲେ ଚାଷୀମାନେ ପାଇବେ। ଆଉ।
ଚାଷୀମାନଙ୍କ ଅଭିଯୋଗ ଥିଲା, ସାରକୁ ଚଢ଼ା ଦରରେ ବିକ୍ରୟ କରାଯାଉଛି। ପରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଆଗାମୀ 2ରୁ 3 ଦିନ ଭିତରେ ଚାଷୀମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ଚାଷୀମାନେ ନିଜର ଜିଦ୍ ଧରି ରାସ୍ତା ଅବରୋଧ କରିଥିଲେ। ଶେଷରେ ଜିଲ୍ଲା କୃଷି ବିଭାଗ ତରଫରୁ ରାସ୍ତା ଅବରୋଧ ସ୍ଥାନରେ ଚାଷୀମାନଙ୍କୁ ସରକାରୀ ଦରରେ ସାର ଯୋଗାଇ ଦିଆଯାଇଥିଲା। ସାର ପାଇଲା ପରେ ଚାଷୀମାନେ ରାସ୍ତା ଅବରୋଧକୁ ବନ୍ଦ କରିଥିଲେ।
ଆଜି ଯେନ୍ ବରଗଡ଼ ଜିଲ୍ଲାରେ ଚାଷୀ ରାସ୍ତା ଅବରୋଧ କରିଛନ୍, ଏଇଟା ପ୍ରଶାସନ ଆଉ ସରକାର ପୁରା ବିଫଳ ଆନ୍। କାଁ ଲାଗି ସାର ବସ୍ତେ ଘିନବାର୍ ଆମେ ଚାଷ ଖେତୁ ନାଇଁ ଆସିପାରବାର୍, ଆଉ ସାର ଘିନବାର୍ ଲାଗି ଯଦି ଅଫିସ ଅଫିସ ଦୌଡ଼ମୁ ଆଉ ନିର୍ବାଚନ ସମୟରେ ବେଲେ ଏଇଟା ସରକାରର ବିଫଳତା ବୋଲି କୁହାଯିବା। ଆଉ ଯଦି ଆଗାମୀ ଦିନରେ ସାର ନାଇଁ ମିଲବା ବେଲେ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରବା ବୋଲି ମୋର ବିଶ୍ୱାସ। ଆଉ ପଞ୍ଚାୟତ ନିର୍ବାଚନରେ ଯେଉଁ ବିଭିନ୍ନ ଗାଁକେ ନେତା ମନ୍ତ୍ରୀ ମାନେ ଯିବେ, ତାଙ୍କୁ ବି ବିରୋଧ ହେବାର ସମ୍ମୁଖୀନ କରବାର ପଡ଼ବା ବୋଲି ମୋର ଆଶା। ଆଉ ମୁଇଁ ଅନୁରୋଧ କରମି ଆପଣଙ୍କର ମାଧ୍ୟମରେ ଯେ ସାରଟା ଜଲ୍ଦି ଚାଷୀକେ ଦିଆଯାଉ।
ନାଇଁ ହେଲେ ଆଗାମୀ ଦିନରେ ଏଇ ଅଞ୍ଚଳରେ ଫିର ଥରେ ଆନ୍ଦୋଳନ।
ମୁଇଁ ଆଗରୁ ଯେନ୍ କଥା କହିଥିଲି ସେଇ ଜିନିଷ କହୁଛେ ଯେ ଚାଷୀ ଚାଷ କଲା ବେଲେ ଅଫିସ ଅଫିସ ଦୌଡ଼ୁଛେ, ତାହାକେ ଅଫିସ ଅଫିସ ଦୌଡ଼ା ହଉଛେ, ସାର ଲାଗି ହଉ କି ଟୋକନ ଲାଗି ହଉ କି ଧାନ ବିକବାର ଲାଗି ହଉ। ଆଜି ଏ ଅବସ୍ଥା ଯେନ୍ ଅବସ୍ଥା ହେଇଛେ ଡିଏପି ଲାଗି ହେଇଛି। ଡିଏପି ସାର ପଲା ରୁଆ ସମୟରେ ଦରକାର, ସେ ସମୟରେ ଚାଷୀକି ଯଦି ଡିଏପି ନାଇଁ ମିଲବା ବୋଲେ ଚାଷୀ ପଲା ରୁଇ ନାଇଁ ପାରିଲେ ଧାନଟା ହେବା କେନ୍ତିକିରି? ଏଇଟା ଯେନ୍ ପରିସ୍ଥିତି ଉପୁଜିଛେ, ଡିଏପି କେ ବ୍ଲାକ୍ ମାର୍କେଟିଂ ହଉଛି, ଡିଏପିର ଦାମରେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ପ୍ରିଣ୍ଟରୁ ଅଧିକା ବିକ୍ରି କରାହଉଛେ, ଯେନ୍ଥିଲାଗି ଗୋଟେ ବଡ଼ ଧରଣର ଗୋଟେ ସ୍କାମ୍ ବୋଲିକିରି କୁହାଯାଇପାରେ। ଆଉ ଇହାଦେ ଚାଷୀମାନଙ୍କର ଇ ପରିସ୍ଥିତିରେ ଆଜି ଡେଟ୍ରେ ଡିଏପି ଆଭେଲେବୁଲ୍ ନାଇଁନ ବୋଲିକିରି କହୁଛନ୍। ଆର୍ ଯେନ୍ଥିର୍ଲାଗି ଚାଷୀମାନେ ଯାଇଥିଲେ ଅଫିସ୍କେ, ଅଫିସ୍ରୁ ସେମାନେ ଆଡ୍ରେସ୍ ଦେଲେ, ଗୋଟେ ଯୁଡ଼େ ଗୋଦାମର ଆଡ୍ରେସ୍ ଦେଲେ, ସେନ ଅଛେ ବୋଲିକିରି କହିଲେ। କିନ୍ତୁ ସେ ଗୋଦାମକେ ଆସିକିରି ଆସିଲା ପରେ ସେମାନେ ସେ ଡିଏପି ନାଇଁନ ବୋଲିକିରି ଯେତେବେଲେ ଗୋଦାମରେ କୁହାଗଲା, ଡିଏପି ଆକ୍ଚୁଆଲି ଗୋଦାମରେ ନାଇଁନ କିନ୍ତୁ ବୋଲିକିରି ଯେତେବେଳେ କୁହାଗଲା, ସେତ୍କି ବେଲେ ଚାଷୀମାନେ ଆକ୍ରୋଶ ହେଇକିରି ଡିଏପି ସାର ଲାଗି ଆଜି ରାସ୍ତା ରୋକ କରିଛନ୍।
ଆପଣମାନେ ସିଧାସଳଖ ଶୁଣୁଥିଲେ ବରଗଡ଼ ଜିଲ୍ଲାର ଚାଷୀମାନେ ସାରର କଳାବଜାରକୁ ନେଇକରି ରାସ୍ତା ଅବରୋଧ କରିଛନ୍ତି। ତେବେ ଏନେଇ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ, ସବ୍ କଲେକ୍ଟରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଆଗାମୀ 2-3 ଦିନ ଭିତରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ତାଙ୍କରି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଆନନ୍ଦ ମହାପାତ୍ର, ନ୍ୟୁଜ୍ ଓଡ଼ିଶା 24।